ଶନିଶ୍ଚର ଙ୍କର ପ୍ରଥମ ଜନ୍ମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜୟ ଗୋପାଳ ସାହି ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚରାୟଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତା ୩୧/୫ରେ ଅଧିବାସ ପୂଜା ଆରମ୍ଭ କରାଯାଇଥିଲା। ଆଜି ୧/୬ ତାରିଖ ଦିନ ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ ଘଟକୁ ଆବାହନ କରାଯାଇ ୪୦ରୁ ଉର୍ଦ୍ଧ୍ଵ ପୁରୁଷ ଓ ମହିଳା ମାନେ କଳସ ଧରି ସହର ପରିକ୍ରମା କରିଥିଲେ। ତାପରେ ମଣ୍ଡଳ ପୂଜା ଓ ଅଗ୍ନି ସମ୍ପର୍ଣ୍ଣ କରାଯାଇଥିଲା। ତା ପରଦିନ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ପ୍ରକାର ମିଠା ଫଳ ମୂଳ ଭୋଗ ଲାଗି କରାଯିବା ସହ ସନ୍ଧ୍ୟା ସମୟରେ ୧୦୮ ଆଳତୀ ଓ ପୂର୍ଣ୍ଣାହୁତି ଉତ୍ସବ ପାଳନ କରାଯିବ। ଏଥିରେ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା।